ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ବି ଭାରତ ଭୁଲି ନାହିଁ ପୁରୁ ଆଲେକ୍ଜାଣ୍ଡରଙ୍କ ଇତିହାସ। ରାଜାକୁ ରାଜା ଭଳି ସମ୍ମାନ ଦିଆଯାଉ। ସେତେବେଳେ ବିଦେଶୀ ଆକ୍ରମଣକାରୀ ଆଲେକ୍ଜାଣ୍ଡରକୁ ଏହା ଥିଲା ଭାରତୀୟ ସମ୍ରାଟ ପୁରୁଙ୍କ ଜବାବ। ଆଜି ବି ବିଦେଶୀ ଆକ୍ରମଣକାରୀ ପାକିସ୍ତାନକୁ ସମାନ ଜବାବ ଭାରତର ସୀମାରେ। ଆକ୍ରମଣ ଜବାବ ତ ଚାଲିବ, କିନ୍ତୁ ଯାହା ସବୁଠାରୁ ବଡ଼ କଥା ତାହା ହେଉଛି ସେନାର ସେନା ଭଳି ବ୍ୟବହାର। କିନ୍ତୁ ଶହୀଦ ସୈନିକଙ୍କ ପ୍ରତି ଅମାନବୀୟ ଘୃଣ୍ୟ ନିର୍ଯାତନା ପୁଣି ପଦାରେ ପକାଇଛି ପାକିସ୍ତାନର ପରଦା ପଛରେ ଥିବା ଘୃଣ୍ୟ ଚେହେରା। ପୁଣି ଏହାର ଜବାବ ପାଇବ ପାପୀ ପାକିସ୍ତାନ। ପୁଣି ନିଜର ଅସଲି ଚେହେରା ଦେଖାଇଛି ପାକିସ୍ତାନ। ମାଛିଲ ସେକ୍ଟରରେ କାପୁରୁଷ ପରି ଗୁଳି ଚଳାଇଛି। ଏଥିରେ ଶହୀଦ ହୋଇଛନ୍ତି ଭାରତର 3 ଯବାନ। ହେଲେ ଜଣେ ଶହୀଦ ଯବାନଙ୍କ ମୁଣ୍ଡ କାଟିବା ସହ ବିଭିନ୍ନ ଅଙ୍ଗ କାଟି ବର୍ବରତାର ସବୁ ସୀମା ଲଙ୍ଘିଛି ପାକିସ୍ତାନୀ ସେନା।
ପୁଣି ବର୍ବରତାର ସବୁ ସୀମା ଟପିଲା ପାକିସ୍ତାନ। ସିଧାସଳଖ ଯୁଦ୍ଧ ଲଢ଼ିବାର ଶକ୍ତି ନାହିଁ, ତେଣୁ ଲୁଚି ଛପି କାପୁରୁଷ ପରି ଆକ୍ରମଣ କରୁଛି। ମାଛିଲ ସେକ୍ଟରରେ ବି ସେଇଆ ହେଲା। ଜମ୍ମୁ କୁପୱାରାର ମାଛିଲ ସେକ୍ଟରର ଏଲଓସି, ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନୀ ସେନାଙ୍କ ସାହାଯ୍ୟରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ପାକିସ୍ତାନର ଗୁଳି ମାଡ଼ରେ ସହିଦ ହୋଇଛନ୍ତି ଭାରତର 3 ଯବାନ। ଖାଲି ଗୁଳି ବର୍ଷା ନୁହେଁ, ଯବାନ ପ୍ରଭୁ ସିଂଙ୍କ ମୁଣ୍ଡ କାଟିବା ସହ ବିଭିନ୍ନ ଅଙ୍ଗ କାଟିଛି କାପୁରୁଷ ପାକିସ୍ତାନୀ ସେନା। ମାନବିକତାର ସୀମା ଟପିଛି ପାକିସ୍ତାନ। ନିଜର ଅସଲ ଚେହେରା ପୁଣି ଦେଖାଇଛି, ଯାହାକୁ ଦେଖିଛି ପୁରା ବିଶ୍ୱ। 22 ନଭେମ୍ବର 2016, 5ଟି ସ୍ଥାନରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସକାଳ 10ଟା, ଏଲଓସିରେ ପାକିସ୍ତାନର ଗୁଳି ବର୍ଷା। ପୁଞ୍ଚ ଜିଲ୍ଲାର ବାଲାକୋଟରେ ଭାରତୀୟ ପୋଷ୍ଟ ଉପରେ ପାକିସ୍ତାନ ପ୍ରବଳ ଗୁଳିମାଡ଼ କରିଛି। ସକାଳ 11ଟା, ଭାରତୀୟ ସେନା ପାଖକୁ ଖବର ଆସିଲା ମାଛିଲରେ ଅନୁପ୍ରବେଶ କରୁଛି ପାକିସ୍ତାନ। ଏଲଓସିରେ ସେତେବେଳେ ପାଟ୍ରୋଲିଂ କରୁଥିଲେ 57 ରାଷ୍ଟ୍ରୀୟ ରାଇଫଲର 3 ଯବାନ। ସେମାନେ ହେଲେ ଉତ୍ତରପ୍ରଦେଶର ମନୋଜ କୁଶୱାହା, ଶଶାଙ୍କ ସିଂ ଓ ରାଜସ୍ଥାନର ପ୍ରଭୁ ସିଂ। ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ପ୍ରବଳ ଗୁଳିମାଡ଼ରେ ସହିଦ ହୋଇଥିଲେ 57 ରାଷ୍ଟ୍ରୀୟ ରାଇଫଲର 3 ଯବାନ। ତେବେ ସହିଦ ପ୍ରଭୁ ସିଂଙ୍କ ମୁଣ୍ଡ କାଟିବା ସହ ବିଭିନ୍ନ ଅଙ୍ଗ କାଟି ଦେଇଛନ୍ତି ପାକିସ୍ତାନୀ ସେନା, ଯାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପାକିସ୍ତାନକୁ ଜବାବ ବି ଦେଉଛି, ହେଲେ ଏଭଳି ଘଟଣା ପରେ ଦେଖା ଦେଇଥିବା ଉତ୍ତେଜନା ଥମୁନି। କେବଳ ମାଛିଲ ନୁହେଁ, ରଜୌରୀର ମଞ୍ଜାକୋଟେ, ଭିମ୍ବର ଗଲି, କୃଷ୍ଣା ଘାଟି, ନୌସେରା ସେକ୍ଟରରେ ବି ଗୁଳିମାଡ଼ କରିଛି ପାକିସ୍ତାନ, ଯାହାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆଗକୁ ବି ଏଭଳି କାପୁରୁଷତା ପାଇଁ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। Bureau report, ETV news.
September ପରଠାରୁ ଚାଲିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସେବେଠୁ ଶହୀଦ ହେଲେଣି ଭାରତର 18 ଯବାନ। ଜବାବରେ ଗଲାଣି 29 ପାକିସ୍ତାନୀ ସୈନିକଙ୍କ ପ୍ରାଣ। 3 ସପ୍ତାହ ତଳେ ଜଣେ ଶହୀଦଙ୍କ ମର ଶରୀରରୁ ପାକିସ୍ତାନୀ ସେନା ଅତ୍ୟାଚାର କରିଥିବାର ପ୍ରମାଣ ମିଳିଥିଲା। ଏବେ ପୁଣି ସମାନ ଧରଣର ବର୍ବରତା। ତେଣୁ ଜବାବରେ କଠୋର ମନୋବୃତ୍ତି ଆପଣାଇଛି ଭାରତୀୟ ସେନା। ଆରମ୍ଭ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ।
ପଠାନକୋଟ ଉରି ପରେ ସର୍ଜିକାଲ ଷ୍ଟ୍ରାଇକ୍, ଏବେ ପୁଣି ସମାନ ଧରଣର ଘୃଣ୍ୟ କାର୍ଯ୍ୟ। ପ୍ରଥମେ ଅକ୍ଟୋବର 28 ତାରିଖରେ ଶହୀଦ ଯବାନଙ୍କ ଶରୀର ସହ ଅସମ୍ମାନ ଏବଂ ନିର୍ଯାତନା।
ତେଣୁ ସେଥିପାଇଁ ଆରମ୍ଭ ହୋଇଛି ଜବାବୀ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନୀ ସେନାର ଘୃଣ୍ୟ କାର୍ଯ୍ୟ, 3 ଭାରତୀୟ ଯବାନଙ୍କୁ ହତ୍ୟା, ତାପରେ ଜଣେ ଶହୀଦଙ୍କ ମୃତଦେହ ସହ ଅମାନବୀୟ ଅତ୍ୟାଚାର। ଏହାପରେ ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗିଛି, ଜବାବ ଦେବା ଆରମ୍ଭ କରିଛି ଭାରତୀୟ ସେନା। ଭାରତୀୟ ସେନା ଆରମ୍ଭ କରିଛି ପ୍ରବଳ ଗୁଳିଗୋଳା ମାଡ଼। ସିଧାସଳଖ ସୀମା ଆରପଟେ ଥିବା ଶତ୍ରୁ ସେନାର ପୋଷ୍ଟଗୁଡ଼ିକୁ ଟାର୍ଗେଟ କରାଯାଇଛି। ପୁଞ୍ଚ, ରାଜୌରୀ, କେଲ୍ ଏବଂ ମଛଲି ସମସ୍ତ ସ୍ଥାନରେ ଦିଆଯାଉଛି କଡ଼ା ଜବାବ। 120 ଏମ୍ଏମ୍ର ମୋର୍ଟାର ଏବଂ ମେସିନ୍ ଗନ୍ରେ ଚାଲିଛି ଅନବରତ ଫାୟାରିଂ। ଖବର ମିଳିଛି ଏଥିରେ ପାକିସ୍ତାନର ବିପୁଳ କ୍ଷତି ହୋଇଛି। ପ୍ରାଣ ହରାଇଛନ୍ତି 9 ପାକିସ୍ତାନୀ ଯବାନ, ଆହତ ହୋଇଛନ୍ତି 11 ଜଣ। ପାକିସ୍ତାନକୁ ଭାରତୀୟ ସେନା କହିଛି ଏ ଧରଣର କାଣ୍ଡକୁ ଆଦୌ ବରଦାସ୍ତ କରାଯିବନି, ଦିଆଯିବ ଜେସାକୁ ତେସା ଜବାବ। ଆମେ ସଦା ପ୍ରସ୍ତୁତ, କେବଳ ସ୍ଥାନ ଏବଂ ସମୟ ତୁମେ ବାଛିବ। Bureau report, ETV news.
ତେବେ ଏଥିରେ ଶହୀଦ ହୋଇଥିବା ଯବାନଙ୍କ ଶହୀଦ ହେବା ପରେ ତାଙ୍କ ପରିବାରରେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସେ ବିଷୟରେ ଜାଣିବା, କିନ୍ତୁ ସମୟ ହୋଇଛି ସ୍ପେଶାଲ ରିପୋର୍ଟର ଏକ ବିରତିର। ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟ ପାପି ପାକିସ୍ତାନକୁ। ପାକିସ୍ତାନୀ ସେନା ସହଯୋଗରେ ଆତଙ୍କବାଦୀଙ୍କ ଗୁଳିମାଡ଼। ମାଛିଲ ସେକ୍ଟରରେ ଶହୀଦ ହୋଇଛନ୍ତି 3 ଭାରତୀୟ ଯବାନ। ଶହୀଦଙ୍କ ପରିବାରରେ ଏବେ ଶୋକାକୁଳ ପରିବେଶ। ହେଲେ ନିଜ ଦେଶ ପାଇଁ ଜୀବନ ଦେଇଥିବାରୁ ଗର୍ବିତ ଶହୀଦଙ୍କ ପରିବାର।
देखो साहब, देश के लिए शहीद हुआ तो बहुत सम्मान की बात है, पर मेरा इकलौता लड़का तो खो दिया मैंने तो देश के लिए।
ମୋ ପୁଅ ପାଇଁ ମୁଁ ଗର୍ବିତ, ସେ ଦେଶ ପାଇଁ ଶହୀଦ ହୋଇଛି। ଏବେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ, ଏଭଳି କଥା କହିଛନ୍ତି ମାଛିଲ ସେକ୍ଟରରେ ଶହୀଦ ପ୍ରଭୁ ସିଂଙ୍କ ବାପା। ପରିବାରର ଆଖିରୁ ଲୁହ ଶୁଖିନି। ନିଜ ଦେଶ ପାଇଁ ଶହୀଦ ପୁଅ ପାଇଁ ଗର୍ବିତ, ହେଲେ ଭାରତ ଏହାର କଡ଼ା ଜବାବ ଦେଉ ବୋଲି ଚାହାନ୍ତି ଶହୀଦ ପ୍ରଭୁଙ୍କ ବାପା। ବିଡ଼ମ୍ବନାର କଥା, 23 ନଭେମ୍ବରରେ ପ୍ରଭୁଙ୍କ ଜନ୍ମଦିନ। ହେଲେ ପ୍ରଭୁଙ୍କ ଶହୀଦ ହେବା ପରେ ଜନ୍ମଦିନ ବଦଳରେ ତାଙ୍କ ମୃତ୍ୟୁର ଶୋକ ପାଳୁଛି ପରିବାରବର୍ଗ। ଦୁନିଆକୁ ଭଲରେ ଦେଖିନଥିବା ପ୍ରଭୁଙ୍କ 8 ମାସର ଝିଅ ଆଉ ନିଜ ବାପାଙ୍କୁ ଦେଖିପାରିବନି। ହେଲେ ଏଭଳି ସ୍ଥିତିରେ ବି ଦେଶ ପାଇଁ ଚିନ୍ତା କରୁଛନ୍ତି ପ୍ରଭୁଙ୍କ ପରିବାର। ତମେ ଚିନ୍ତା କରନି ମା, ମୁଁ ଫେରି ଆସିବି, ଏ ଥିଲା ଶହୀଦ ମନୋଜ କୁଶୱାଙ୍କ ନିଜ ପରିବାରକୁ ଶେଷ କଥା। କହିଥିଲେ ଡିସେମ୍ବର ମାସରେ ଘରକୁ ଫେରିବେ, ହେଲେ ସେ ଆଉ ଫେରିବେନି। ମନୋଜକୁ ଦେଖିବା ପତ୍ନୀ, ପୁଅ ଓ ଝିଅଙ୍କ ପାଇଁ ଆଉ ସମ୍ଭବ ନୁହେଁ, କାରଣ ପାକିସ୍ତାନୀ କାପୁରୁଷତାର ଶିକାର ହୋଇ ଦେଶ ପାଇଁ ଶହୀଦ ହୋଇଛନ୍ତି ମନୋଜ। ମା ଶିଲାଦେବୀ ହୋଇଯାଇଥିଲେ ସ୍ତବ୍ଧ, ବିଶ୍ୱାସ କରିପାରୁନଥିଲେ ନିଜ ପୁଅକୁ ହରାଇଛନ୍ତି। କିଛି କହିବା ସ୍ଥିତିରେ ନଥିଲେ ମନୋଜଙ୍କ ପତ୍ନୀ। ପୁଅ ମାନବ ଓ ଝିଅ ମୁସ୍କାନ ନିଜ ବାପାଙ୍କୁ ଆଉ ଦେଖିପାରିବେନି। କୁନି ଆଖିରେ ନିଜ ବାପାଙ୍କୁ ହରାଇବାର ଦୁଃଖ। ପୁରା ଗାଁ ମନୋଜଙ୍କ ଶହୀଦ ହେବାକୁ ନେଇ ଯେତିକି ଗର୍ବିତ ଥିଲା, ସେତିକି ଶୋକରେ ବୁଡ଼ିଥିଲା। ଶହୀଦ ଶଶାଙ୍କଙ୍କ ପରିବାରରେ ବି ଶୋକର ଛାୟା। ଆର ବର୍ଷ ମେ ମାସରେ ବାହାଘର ହୋଇଥାନ୍ତା, ଘରେ ଶୁଭିଥାନ୍ତା ସାହାନାଇର ସ୍ୱର। ସମ୍ପର୍କୀୟଙ୍କ କୋଳାହଳରେ ପୁରି ଉଠିଥାନ୍ତା ଘର। ସେଥିପାଇଁ ଗାଁରେ ତିଆରି ଚାଲିଥିଲା ଘର। କେବଳ ବାହାଘର ତାରିଖ ଠିକ୍ ହେବାର ଥିଲା। ହେଲେ ଏବେ ଘରେ ଆଉ ଶୁଭିବନି ସାହାନାଇ। ପରିବାରର 3 ଭାଇ ଓ ଜଣେ ଭଉଣୀଙ୍କୁ ଛାଡ଼ି ଆରପାରିରେ ଶଶାଙ୍କ।
ଶଶାଙ୍କ ବାପାଙ୍କ କହିବା କଥା, ପୁଅ ପାଇଁ ସେ ଗର୍ବିତ, ହେଲେ ଭାରତ ଏହାର ପ୍ରତିଶୋଧ ନେଉ।
हमें सूचना जो उसके मित्र जो है हमारे मोबाइल पर दिए कि आपका लड़का जो है शहीद हो गया। पाकिस्तान का जो है मुंह तोड़ जवाब दिया जाए।
ଶଶାଙ୍କଙ୍କ ଶହୀଦ ଖବର ପ୍ରଥମେ ତାଙ୍କର ସହଯୋଗୀ ଦେଇଥିଲେ, ହେଲେ ଘଟଣାକୁ ବିଶ୍ୱାସ କରିପାରିଲାନି ଶଶାଙ୍କଙ୍କ ପରିବାର। ଫୋନ୍ କରିଥିଲେ ରାଷ୍ଟ୍ରୀୟ ରାଇଫଲରେ ଥିବା ଆଉ ଜଣେ ସମ୍ପର୍କୀୟଙ୍କୁ। ଅଧଘଣ୍ଟାଏ ପରେ ଫୋନ୍ ଆସିଲା, ଖବର ଆସିଲା ଘଟଣା ସତ।
उनका एक मित्र है, उन्होंने फोन किया और बोले कि छोटे का डेथ हो गया है,
क्या नाम का छोटा है?
शशांक सिंह। शशांक सिंह का डेथ हो गया है। इसके बाद हमको विश्वास नहीं हुआ। फिर अपना हमारा एक तो भाई भी राज राइफल में वही है जम्मू में, मैंने फिर उसको फोन किया तो फिर उन्होंने बोला कि ठीक है हम बात करके बता रहे हैं हम तुमको। तो ठीक वो आधे घंटे बाद फिर हमको फोन किए, फोन करके रोने लगे, इसके बाद फोन काट दिए। फिर हमने उनको फोन किया तो उनका एक मित्र उठाया, उन्होंने हमको कंफर्म किया नहीं ये घटना सही है, उनका डेथ हो गया है।
क्या?
कभी कभी कहने के लिए शब्द कम पड़ जाते हैं। इस समय जो उनके परिवार में उनकी माता, उनकी बहनों की मतलब देखा नहीं जा रहा है। उनकी शहादत के ऊपर यूं तो पूरे देश को गर्व है, विशेष करके गाजीपुर को, कि यहाँ की धरती ने एक ऐसे सपूत को जन्म दिया था जिसने देश के ऊपर हंसते हंसते अपने प्राणों को निछावर किया।
ଏଭଳି ବୀର ଶହୀଦଙ୍କ ପରିବାର ହିଁ ଭାରତୀୟ ସେନା ଓ ଭାରତୀୟଙ୍କୁ ପାକିସ୍ତାନ ଭଳି କାପୁରୁଷ ଦେଶ ସହ ଲଢ଼ିବାକୁ ମନୋବଳ ଦେଉଛି। Bureau report, ETV news.
ପାକିସ୍ତାନର ବର୍ବରତାରେ ବଳି ଚଢ଼ିଛନ୍ତି 3 ଶହୀଦ। ଶହୀଦ ମନୋଜଙ୍କ ଗାଁ ଉତ୍ତରପ୍ରଦେଶର ଗାଜିପୁରରେ ଏବେ ଶୋକର ପରିବେଶ। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। ତଥାପି ନିଜ ମାଟି ପୁଅର ବଳିଦାନକୁ ନେଇ ଛାତି କୁଣ୍ଢେମୋଟ। ସେଠାରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ବାସୁଦେବ ତ୍ରିପାଠୀ। କଥା ହୋଇଛନ୍ତି ଶହୀଦଙ୍କ ପରିବାର ଓ ଗାଁ ଲୋକଙ୍କ ସହ।
57 RR battalion के 3 जवान देश के लिए शहीद हुए हैं सीमा पर। और जैसे ही ये खबर गाजीपुर में मनोज कुशवाहा के घर में पहुंची, पूरा गांव और आसपास के तमाम लोग, आसपास के गांव के तमाम लोग यहां पर शहीद के घर में इकट्ठा होना शुरू हो गए। पूरा गांव इस वक्त दुख की इस घड़ी में शहीद के परिवार के साथ में है। लेकिन लोगों में इस बात का गुस्सा है, इस बात की नाराजगी है कि जिस तरीके से देश के जवान मुश्किल हालातों में देश की सेवा कर रहे हैं सीमा पर, उसके बावजूद उन्हें शहादत देनी पड़ रही है अपनी। आप लोग इसी गांव से हैं?
जी।
आप लोगों को पता चला, क्या कहना चाहेंगे आपके गांव का बेटा जिस तरीके से देश के लिए शहीद हुआ है?
जैसे हमारे देश का हमारा भाई जैसे देश के लिए शहीद हुआ है, तो हम लोग यही कहना चाहेंगे कि हमारे देश के ऊपर पाकिस्तान बार बार बर्बरता दिखाता है। हमारे देश के बहुत से फौजी मारे जा चुके हैं। तो इस समय अब हमारे देश के मैं प्रधानमंत्री से भी और रक्षा मंत्री से अनुरोध करना चाहता हूं कि ये सिलसिला कब तक चलेगा। पाकिस्तान के ऊपर जैसे वो हमारे देश के ऊपर हमारे फौजी भाइयों के ऊपर टूट कर हमला कर रहा है, उस तरह इन लोगों को भी छूट दी जाए और पाकिस्तान का खात्मा किया जाए।
आप क्या कहना चाहेंगे? अभी तक जो आपको जानकारी मिली है, इस घर में, इस परिवार में अभी तक किसी ने आसपास जो नेता हैं, राज्य सरकार की तरफ से कोई संपर्क किया गया?
जी सर, अभी तक कुछ कोई नेता यहाँ पे नहीं आया है और ऐसे ही पाकिस्तान हमेशा बार बार ऐसे ही करता रहता है। इससे अच्छा है कि पाकिस्तान को ख़त्म ही कर दिया जाए, बार बार ऐसा होता ही नहीं रहेगा कभी।
हमारे साथ बात करने के लिए शहीद मनोज कुशवाहा के पिता हरिलाल सिंह कुशवाहा जी हैं। हरिलाल जी, आपको कब पता चला अपने बेटे के बारे, जो शहादत के बारे में?
सर, कल करीब 7 बजे करीब सीओ से फोन आया था कि फोन आया, उन्होंने लड़की को कोई जवाब नहीं दिया। फिर वो बोले आपके भाई हो उससे बात कराओ, तो मेरा लड़का डब्लू नाम है, जिसका नाम बृजमोहन नाम है, उपनाम जो है डब्लू है, वो उठाया तो उन्होंने बताया कि आपका भाई जो है देश के लिए शहीद हो गया है।
इससे पहले आपकी जब बात हुई थी मनोज जी से, तब कब बात हुई थी, क्या बात हुई थी? आपके बेटे, दूसरे बेटे बता रहे थे कि वो आने वाले थे छुट्टियों पे।
सर, मैं दिल्ली में सर प्राइवेट सर्विस करता हूँ और हमसे जो है कभी कभी उससे बात हो जाती थी, क्योंकि वहाँ पर पीसीओ से फ़ोन करता था, उसके पास कोई मोबाइल नहीं थी, न उनको मोबाइल दिया गया है, मोबाइल वोबाइल सब जमा कर लिया गया और कभी कभी फ़ोन हो जाती था बस।
आखिरी बार आपकी कब बात हो पाई थी?
सर, 1 महीने पहले।
लगातार जिस तरीके से हमारे जवान सीमा पर देश के लिए शहादत दे रहे हैं, जिस तरीके से लगातार लड़ रहे हैं, जिस तरीके के हालात हैं, एक शहीद के पिता होने के नाते क्या कहना चाहेंगे आप?
सर, हमारा लड़का देश के लिए शहीद हुआ है, बड़े गौरव की बात है, लेकिन जब तक सरकार पाकिस्तान के लिए कुछ नहीं करेगी तब तक हमारे देश के ऐसे ही जवान शहीद होते रहेंगे। पाकिस्तान का जब तक खात्मा नहीं होगा तो मेरा ये दावा है कि ऐसे जवान मरते रहेंगे।
ତେବେ ପାକିସ୍ତାନ ସେନାର ଏଭଳି ହରକତ ବିଲକୁଲ ନୂଆ ନୁହେଁ, ଏଭଳି ଅନେକ କାଣ୍ଡ ଭିଆଇଛି ପାକିସ୍ତାନ। ସେ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ସ୍ୱାଗତ। ପାକିସ୍ତାନୀ ସେନାର ଏଭଳି ହରକତ ନୂଆ ନୁହେଁ, ଆରମ୍ଭରୁ ହିଁ ପାକିସ୍ତାନୀ ସେନାର ମାନବିକତା ନାହିଁ। ପାକିସ୍ତାନୀ ସେନା ନିଜ ବର୍ବରତାର ପରିଚୟ ଦେଇଛି ବାରମ୍ବାର। ଆମେ ଏବେ ଆପଣଙ୍କୁ କହିବୁ 45 ବର୍ଷ ତଳର ଏଭଳି ଏକ କାହାଣୀ, ଯେଉଁଠୁ ଆପଣ ଜାଣିପାରିବେ କିଭଳି ହୀନ କାର୍ଯ୍ୟ କରିପାରେ ପାକିସ୍ତାନୀ ସେନା।
ଏ ହେଉଛି ପଠାନକୋଟ ନିକଟବର୍ତ୍ତୀ ଲଗଦି ପାରଦରେ ଥିବା ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ। 45 ବର୍ଷ ପୂର୍ବରୁ ଏ ଅଞ୍ଚଳ ପାଲଟିଥିଲା ଯୁଦ୍ଧଭୂମି। 1971ର ଭାରତ ପାକ୍ ଯୁଦ୍ଧରେ ଏ ଅଞ୍ଚଳ ପାଲଟିଥିଲା ରଣକ୍ଷେତ୍ର। ସେତେବେଳେ ଏଠାରେ ପାକିସ୍ତାନୀ ସେନାର ଘୃଣ୍ୟ ଚେହେରାର ବଡ଼ ପରିଚୟ ମିଳିଥିଲା। ଏଠାରେ ପାକିସ୍ତାନୀ ସେନା ଜଣେ ଭାରତୀୟ ସୈନିକଙ୍କ ମୁଣ୍ଡ କାଟିଥିଲେ। କେବଳ ସେତିକି ନୁହେଁ, ମୁଣ୍ଡ କାଟି ସେହି କଟା ମୁଣ୍ଡକୁ ଗଛରେ ଟାଙ୍ଗି ଦେଇଥିଲେ। ସେ ବୀର ଯବାନ ହେଉଛନ୍ତି ଶହୀଦ କମଲଜିତ ସିଂ। ସେତେବେଳେ କମଲଜିତ ଏଠାରେ ମୁତୟନ ବି ବାଟାଲିୟନର ୱାୟାରଲେସ୍ ଅପରେଟର ଭାବେ କାମ କରୁଥିଲେ। 4 ଡିସେମ୍ବର 1971 ସେଦିନ ଗୁରଦାସପୁର ଅନ୍ତର୍ଗତ ଏ ସିମ୍ବଲ ପୋଷ୍ଟରେ ଡ୍ୟୁଟିରେ ଥିଲେ କମଲଜିତ। ହଠାତ୍ ପାକିସ୍ତାନୀ ସୀମାରୁ ଆରମ୍ଭ ହେଲା ପ୍ରବଳ ଆକ୍ରମଣ। ଶତ୍ରୁର ଗୁଳିରେ ଟଳି ପଡ଼ିଲେ ବୀର ଯବାନ। ତାଙ୍କ ଶରୀରକୁ ପାକିସ୍ତାନୀ ସେନା ନିଜ ପଟକୁ ଭିଡ଼ି ନେଇଗଲେ ଆଉ ଶରୀରରୁ ଶିର ଅଲଗା କରି ସୀମାରେ ଥିବା ଏକ ଗଛରେ ଟାଙ୍ଗିଦେଲେ। ଏହାକୁ ନେଇ ସେତେବେଳେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାର କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ବାରମ୍ବାର ସୀମାରେ ଏପ୍ରକାର ହରକତ କରୁଥିବାରୁ ଶହୀଦଙ୍କ ପରିବାର ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ଦାବି କରିଛନ୍ତି ପାକିସ୍ତାନୀ ସେନାକୁ ଉପଯୁକ୍ତ ଶିକ୍ଷା ଦିଆଯିବା ଦରକାର, ତା ନହେଲେ ବାରମ୍ବାର ସେମାନେ ଏଭଳି କରୁଥିବେ। Bureau report, ETV news.
17 ବର୍ଷ ତଳେ ପାକିସ୍ତାନୀ ସେନା ଏଭଳି କାମ କରିଥିଲା ଯାହା ଶୁଣିଲେ ଆପଣଙ୍କର ହୃଦୟ ଦୁଃଖରେ ଭରିଯିବ, ଆପଣଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଯିବ। ଆପଣ ଚିନ୍ତା କରିବେ କେତେ ଅମାନବୀୟ, ଅସଭ୍ୟ ହୋଇପାରେ କୌଣସି ଦେଶର ସେନା, କେତେ ଘୃଣ୍ୟ ହୋଇପାରେ ତାଙ୍କ କାରନାମା।
ପାକିସ୍ତାନୀ ବର୍ବରତାର ସବୁଠାରୁ ବଡ଼ ନମୁନା ଶହୀଦ କ୍ୟାପ୍ଟେନ ସୌରଭ କାଲିଆ। ଯେବେ ଯେବେ ପାକିସ୍ତାନର ଘୃଣ୍ୟ କାରନାମା ପ୍ରସଙ୍ଗରେ ଆଲୋଚନା ହେବ, ସେତେବେଳେ କ୍ୟାପ୍ଟେନ କାଲିଆଙ୍କ ନାମ ନିଶ୍ଚୟ ଗର୍ବରେ ନେବେ ଭାରତବାସୀ। 4 ଜାଟ୍ ରେଜିମେଣ୍ଟର କ୍ୟାପ୍ଟେନ ସୌରଭ କାଲିଆ, ବୟସ ମାତ୍ର 22 ବର୍ଷ, ଘର ହିମାଚଳ ପ୍ରଦେଶ ପାଲମପୁର। କ୍ୟାପ୍ଟେନ କାଲିଆଙ୍କର ମାତ୍ର କିଛି ଦିନ ପୂର୍ବରୁ ପୋଷ୍ଟିଂ ହୋଇଥିଲା କାର୍ଗିଲରେ। 14 ମେ 1999 କାର୍ଗିଲର କାକ୍ସେର ଲାମ ପାଇଲା। ସେଦିନ ନିଜ ସାଥୀମାନଙ୍କ ସହ ସୀମାରେ ପେଟ୍ରୋଲିଂ କରୁଥିଲେ।
କିନ୍ତୁ ହେଡକ୍ୱାର୍ଟର ସହ ସେମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେଲା। ଆଶା ଆଶଙ୍କାରେ ଡୁବିଗଲା ସାରା ଦେଶ। ସେମାନେ ଯେତେବେଳେ ସୀମାର ବଜରଙ୍ଗ ପୋଷ୍ଟ ପାଖରେ ପହଞ୍ଚିଲେ, ସେତେବେଳେ ଏମାନଙ୍କ ସାମ୍ନା ହୋଇଥିଲା ଅନୁପ୍ରବେଶକାରୀଙ୍କ ସହ। ଏହି ବୀର ଯବାନ ଅନୁପ୍ରବେଶକାରୀଙ୍କ ସହ ଜୋରଦାର ମୁକାବିଲା କଲେ, କିନ୍ତୁ ଗୋଳା ବାରୁଦ ଶେଷ ହୋଇଗଲା। ଅନ୍ୟ ଏକ ଟ୍ରୁପ୍ ଆସିବା ପୂର୍ବରୁ ହଠାତ୍ ଏ ଟ୍ରୁପ୍ ସହ ହେଡକ୍ୱାର୍ଟରର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଲା। ଜଣାପଡ଼ିଲା ସେମାନେ ଶତ୍ରୁ ଦ୍ୱାରା ଗିରଫ ହୋଇଛନ୍ତି। 9 ଜୁନ୍ 1999 କ୍ୟାପ୍ଟେନ୍ ଓ ସେମାନଙ୍କ ମୃତଦେହକୁ ଫେରାଇ ଦେଇଥିଲା ପାକିସ୍ତାନ। ଯେତେବେଳେ ଏମାନଙ୍କ ମୃତଦେହ ମିଳିଲା, ସେତେବେଳେ ଜଣାପଡ଼ିଲା ପାକିସ୍ତାନର ପ୍ରକୃତ ଘୃଣ୍ୟ ଚେହେରା। ଜଣାପଡ଼ିଲା ଏମାନଙ୍କୁ ଦିଆଯାଇଛି କିଭଳି ନିର୍ଯାତନା। କ୍ୟାପ୍ଟେନ୍ କାଲିଆଙ୍କୁ ପାକିସ୍ତାନୀ ସେନା ରସି ଦ୍ୱାରା ବାନ୍ଧି ସୀମା ଆରପଟକୁ ନେଇଯାଇଥିଲେ। ସେଠାରେ ତାଙ୍କ ସହ କରାଯାଇଥିଲା ଅକଥନୀୟ ଅତ୍ୟାଚାର। ଏଭଳି ଅତ୍ୟାଚାର ଯାହାକୁ ଦେଖିବା ତ ଦୂରର କଥା, ଶୁଣିଲେ ବି ଦେହ ଶୀତେଇ ଉଠିବ। ଶହୀଦଙ୍କ ଶରୀରର ବିଭିନ୍ନ ସ୍ଥାନରେ ଥିଲା ସିଗାରେଟର ଚେଙ୍କ। ତା ଛଡ଼ା ତାଙ୍କ କାନ ଓ ଶରୀରର ଅନ୍ୟ ସ୍ଥାନରେ ଭର୍ତ୍ତି କରାଯାଇଥିଲା ଗରମ ଲୁହା ରଡ୍। କେବଳ ସେତିକି ନୁହେଁ, କ୍ୟାପ୍ଟେନ୍ କାଲିଆଙ୍କର ଆଖିକୁ ମଧ୍ୟ ତାଡ଼ି ନିଆଯାଇଥିଲା। ମୁଣ୍ଡକୁ ଛେଚି ଛତୁ କରିଦିଆଯାଇଥିଲା। ଦାନ୍ତ ଓ ହାଡ଼ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ବଡ଼ କଥା ହେଉଛି, ଏହା ପୂର୍ବରୁ ବେଲଜ୍ଜିଆ ପାକିସ୍ତାନ ସଫେଇ ଦେଇଥିଲା କ୍ୟାପ୍ଟେନ୍ କାଲିଆଙ୍କର ମୃତ୍ୟୁ ବରଫ ଧସିବା ଦ୍ୱାରା ହୋଇଛି। ତାଙ୍କ ମୃତଦେହ ଗୋଟିଏ ଗାତରୁ ଉଦ୍ଧାର କରାଯାଇଛି। କିନ୍ତୁ ଏହି ମିଥ୍ୟା ଧରାପଡ଼ିଲା କ୍ୟାପ୍ଟେନ୍ କାଲିଆଙ୍କ ମୃତଦେହ ମିଳିବା ପରେ। ଜଣାପଡ଼ିଲା କିଭଳି ଘୃଣ୍ୟ ହୋଇପାରେ ଗୋଟିଏ ଦେଶର ସେନାବାହିନୀ, କିଭଳି ଘୃଣ୍ୟ ବ୍ୟବହାର କରିପାରନ୍ତି ସୈନିକମାନେ ଅନ୍ୟ ଦେଶର ସୈନିକ ପ୍ରତି। Bureau report, ETV news.
ଏଥିଲା ଆଜିର ସ୍ପେଶାଲ ରିପୋର୍ଟ ପାପି ପାକିସ୍ତାନ। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।